ରାଜ୍ୟ ସରକାରଙ୍କ ଦ୍ୱାରା ଏକ ଅଭିନବ ପ୍ରୟାସ ଜାରି ରହିଛି। ନିଶ୍ଚିତ ଭାବରେ ଆଜି ଯେଉଁ ଭିନ୍ନକ୍ଷମଙ୍କ ପାଇଁ ଆଜି କୋରାପୁଟ ମ୍ୟୁନିସିପାଲିଟି ଠାରେ କୋରାପୁଟ ବ୍ଲକ ଏବଂ ମ୍ୟୁନିସିପାଲିଟି ସ୍ତରୀୟ କ୍ରୀଡ଼ା ଏବଂ ଯେଉଁ ସାଂସ୍କୃତିକ ପ୍ରୋଗ୍ରାମର ଆଜି ଶୁଭାରମ୍ଭ ହେଇଛି। ଆଉ ଆମର ବିଡ଼ିଓ ମଧ୍ୟ ଏଠି ଉପସ୍ଥିତ ଥିଲେ ଆଉ ଇଓ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଆଜି ଏହା ଉଦ୍ଘାଟିତ ହେଇଛି। ଆଉ କୋରାପୁଟ ମ୍ୟୁନିସିପାଲିଟି ଏବଂ କୋରାପୁଟ ବ୍ଲକ ତରଫରୁ ବିଭିନ୍ନ କ୍ଷେତ୍ରରୁ ଯେଉଁ ଭିନ୍ନକ୍ଷମମାନେ ଅଛନ୍ତି, ଏଇଠି ଅଂଶଗ୍ରହଣ କରିଛନ୍ତି। ବର୍ତ୍ତମାନ ତ ଗୋଟେ ଆମର ରନିଂ ରେସ୍ର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଯାଇଛି। ତାପରେ ଯେଉଁ ବିଭିନ୍ନ ପ୍ରକାର ଯେଉଁ କ୍ରୀଡ଼ାର ଅଛି ତାର ପ୍ରକ୍ରିୟା, ଏଠି ମଧ୍ୟ ପିଟି ସାର୍ ମାନେ ସମସ୍ତେ ଆସି ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି। ଆଉ ସମସ୍ତ ବ୍ଲକ କର୍ମଚାରୀ ବୃନ୍ଦ ଏବଂ ମ୍ୟୁନିସିପାଲିଟି କର୍ମଚାରୀ ବୃନ୍ଦ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ସହାୟତାରେ ଆଜିର ଏଇ ଯେଉଁ ଭିନ୍ନକ୍ଷମଙ୍କର ଯେଉଁ କ୍ରୀଡ଼ା ପ୍ରତିଯୋଗିତା ସୁରୁଖୁରୁ ଭାବରେ ଉଦ୍ଘାଟିତ ହୋଇଯାଇଛି। ଦେଖନ୍ତୁ, ଏ ହେଉଛି ଗୋଟେ ସ୍ୱାଗତ ଯୋଗ୍ୟ ଏବଂ ଗୋଟେ ବହୁତ ପବିତ୍ର କାମ। ଯେହେତୁ ସେମାନଙ୍କର ଭିନ୍ନକ୍ଷମମାନଙ୍କର ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଗୋଟେ ପ୍ରୟାସ ଜାରି ରଖିବା ଦରକାର। ତାଙ୍କ ପାଇଁ ତ ଶିକ୍ଷା କ୍ଷେତ୍ରରେ ମଧ୍ୟ ସରକାର ବହୁତ କିଛି କରୁଛନ୍ତି ଏବଂ କ୍ରୀଡ଼ା କ୍ଷେତ୍ରରେ ସେମାନେ କିଭଳି ଭାବରେ ନିଜକୁ ଇନଭଲ୍ଭ କରିକିନା କିଭଳି ଭାବରେ ଆଗକୁ ଯାଇପାରିବେ, ସେଥିପାଇଁ ମଧ୍ୟ ଏ ପ୍ରୟାସ ଜାରି ରଖିଛି। ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ। ଆଉ ତତ୍ ସହିତ ଆଜିର ଏଇ ଯେଉଁ ପ୍ରୋଗ୍ରାମଟି ଦେଖୁଛନ୍ତି, ଆନୁମାନିକ 100ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ଏଇଠି ବର୍ତ୍ତମାନ ଅଛନ୍ତି।